ବହୁତ ଦିନର ଆନ୍ଦୋଲନ, ବହୁତ ଲୁକକଁର୍ ଆଶ୍ ହାଇକୋର୍ଟର ସ୍ଥାୟୀ ବେଞ୍ଚ୍। ହେଲେ ଇହାଦେ ଯେନ୍ ଖବର ଆସୁଛେ, ହୁଏତ ସେ ଆଶଟା ଆଶନେ ଏକା ରହିଯିବା। ସମ୍ବଲପୁରର ଓକିଲ ଆନ୍ଦୋଲନକେ ନେଇକରି ସୁପ୍ରିମକୋର୍ଟକଁର୍ କଡା ଆଭିମୁଖ୍ୟ। ସେନୁ ମାନ୍ୟବର କୋର୍ଟ କହିଛନ୍ ଯେ ଇହାଦେ ଆର୍ ନାଇଁ ହୁଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ୍। ଜୁହାର, ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସମ୍ବଲପୁରନେ ସୋମବାର ଦିନ ଦୁଇପହରେ ଦେଖବାରକେ ମିଲିଥିଲା ଗୋଟେ ଝମେଲିଆ ପରିସ୍ଥିତି। ହାଇକୋର୍ଟ ବେଞ୍ଚ୍ ଆନ୍ଦୋଲନ ଜୋର ଧରିଥିଲା ଆର୍ ପରିସ୍ଥିତି ଶେଷକେ ଏନ୍ତା ହେଇଥିଲା ଯେ କଥା ସୁପ୍ରିମକୋର୍ଟ ତକ୍ ଯାଇଥିଲା, ଯେନ୍ଥିର୍ ଉପରେ କଡ଼ା ଆଭିମୁଖ୍ୟ ଦେଖେଇଛନ୍ ସୁପ୍ରିମକୋର୍ଟ। ଓକିଲମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରାହେବାର୍ନୁ ସମ୍ବଲପୁର ପୁଲିସ ଆଡ଼ୁ ଗିରଫଦାରୀ ବି ହେଇଛେ। ହେଲେ ଇ ନେଇକରି ଆଜ୍ ସୁପ୍ରିମକୋର୍ଟନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେଇଛେ। ଭିଡିଓ କନଫରେନ୍ସିଂ ଜରିଆନେ ପୁଲିସ ଡିଜି ସୁନୀଲ ବଂଶଲ ଆର୍ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ହାଜର ହେଇଥିଲେ। ଦୁହିଁଙ୍କୁ ଆଜି ହାଜର ହେବାର ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଥିଲେ। ଭଙ୍ଗାରୁଜା ଘଟଣାନେ କାର୍ଯ୍ୟାନୁଷ୍ଠାନ ନେଇକରି କୋର୍ଟକୁ ଆଇଜି ଜନେଇଥିଲେ। ଆଜ୍ ଶୁଣାଣି ସମିଆକେ ଜଷ୍ଟିସ୍ ଏସ୍ କେ କୌଲ ଆର୍ ଜଷ୍ଟିସ୍ ଓକା କଡ଼ା ଭାଷାନେ ସମ୍ବଲପୁର ଓକିଲ ଆନ୍ଦୋଲନକେ ନିନ୍ଦା କରିଥିଲେ ଆର୍ ଇହାଦେ ହାଇକୋର୍ଟ ବେଞ୍ଚ୍ ନାଇଁ ହୁଏ ବୋଲିକରି ଶୁଣେଇ ଦେଇଥିଲେ। ଇହାଦେ ସାରା ଦେଶନେ ଇ କୋର୍ଟର ବ୍ୟବସ୍ଥା ଚାଲିଛେ, ଇ ଫାଇଲିଂ ମାନେ ହେଉଛେ ଆର୍ ଓଡ଼ିଶା ହାଇକୋର୍ଟ ସାରା ଦେଶେ ଏକ ନମ୍ବର। ଓଡ଼ିଶାର କୋର୍ଟ ମାନେ ଟେକ୍ନୋଲୋଜି ସାଙ୍ଗେ ଆଗକେ ବଢୁଛନ୍ ଆର୍ ହେଥିର୍ ଲାଗି ଇହାଦେର ଲାଗି ହାଇକୋର୍ଟ ବେଞ୍ଚ୍ ନାଇଁ ହୁଏ ବୋଲିକରି ମାନ୍ୟବର ବିଚାରପତି ମାନେ କହିଛନ୍। ଯେନ୍ ଟିକେ ଅଧେ ଆଶ ବି ଥିଲା, ଓକିଲ ମାନଙ୍କର ଏନ୍ତା ବିଶୃଙ୍ଖଳିତ ଆନ୍ଦୋଳନ ଲାଗି ବେଞ୍ଚ ନାଇଁ ହୁଏ ବୋଲିକରି ରୋକଠୋକ ଶୁନେଇ ଦେଇଥିଲେ ସୁପ୍ରିମକୋର୍ଟ। ଲ ଆଣ୍ଡ ଅର୍ଡର ପରିସ୍ଥିତି ଲାଗି ପୁଲିସ ପ୍ରଶାସନକେ ବି ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିଥିଲେ ଆର୍ ବେଞ୍ଚ ବାବଦେ ଡିଟେଲ୍ଡ ରିଜଲ୍ୟୁସନ ଦେବାର ଲାଗି ଓଡ଼ିଶାର ଓକିଲ ସଂଘକେ ନିର୍ଦ୍ଦେଶ ଦେଇଛନ୍ କୋର୍ଟ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାରଟା ବହୁତ ଦିନର ଦାବି ଆଏ, ବହୁତ ଦିନର ଆନ୍ଦୋଳନ ଆଏ ଆର୍ ଇତାର ସାଙ୍ଗେ ନିହାତି ଭାବେ ଲୋକମାନେ ବି ଯୋଡ଼ି ହେଇଥିଲେ। ସମ୍ବଲପୁରନେ କିନ୍ତୁ ଗଲା ସୋମବାର ଦିନ ଯେନ୍ ପ୍ରକାର ପରିସ୍ଥିତି ହେଇଥିଲା, ତାକେ ନେଇକରି ଆଜ୍ କଡ଼ା ଟିପ୍ପଣୀ ଶୁନେଇଛନ୍ ସୁପ୍ରିମକୋର୍ଟ। ଜୁହାର।